ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଓ ପଞ୍ଚାୟତ ସ୍ତରରେ ଏବେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ବିପର୍ଯ୍ୟୟ ହୋଇପଡ଼ିଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। କିଛିଦିନ ପୂର୍ବରୁ ଡେପୁଟେସନରେ ପଠାଯାଇଥିବା 66 ଜଣ ଶିକ୍ଷକଙ୍କୁ ପୁନର୍ବାର ନିଜ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶନାମା ଜାରି କରିଥିବାରୁ ବିଦ୍ୟାଳୟରେ ଏବେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତ ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନେଇ 4 ଜଣ ଶିକ୍ଷକରେ ଶିକ୍ଷାଦାନ ଦେବାରେ ସମସ୍ୟା ଦେଖାଦେଇଛି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ନାରାବାଜି କରିଥିଲେ। ସେହିପରି ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଥିବା ବେଲତଳ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ, ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ, ବାଲିପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମାଟିଆ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ବଦଳିକୁ ବିରୋଧ କରିଛନ୍ତି ଅଭିଭାବକମାନେ। ବାରମ୍ବାର ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବା ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ।
ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ଅଛି। ଆମର ପିଲା 225 ଜଣ ପିଲା ହେବେ। ଆମ ଏ ସ୍କୁଲ ହେଉଛି ପଟ୍ଟାମୁଣ୍ଡେଇର ଶେଷ ଅଞ୍ଚଳର ସ୍କୁଲ। ଆମ ସ୍କୁଲରେ ଆମର ଏ ଗଙ୍ଗାରାମପୁର ପଞ୍ଚାୟତ ପିଲା, ଆଏବା ପଞ୍ଚାୟତ, ନରସିଂହପୁର ପଞ୍ଚାୟତ, ଡିଆପଡ଼ା ପଞ୍ଚାୟତ, ଚାରିଟା ପଞ୍ଚାୟତର ପିଲା ଏଠି ପାଠ ପଢ଼ୁଛନ୍ତି। ଏ ଆମର ସ୍କୁଲ ଲୋକନାଥପୁର ଉଚ୍ଚ ପ୍ରକଳ୍ପ ପ୍ରାଥମିକ ସ୍କୁଲ ବିଗତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିଲା ପଟ୍ଟାମୁଣ୍ଡାଇ ବ୍ଲକରେ। ଆଉ ଆମ ସ୍କୁଲକୁ ଯଦି ଶିକ୍ଷା ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ, ଇଂରାଜୀ ଶିକ୍ଷକକୁ ଯଦି ଏଠୁ ବଦଳି କରାଯିବ, ତାହେଲେ ପାଠ କେମିତି ପଢ଼ା ହେବ? 225 ଜଣ ପିଲାକୁ ଯଦି 4 ଜଣ ଶିକ୍ଷକ 8ଟା କ୍ଲାସ୍ରେ 4 ଜଣ ପାଠ ପଢ଼େଇବେ, ପାଠପଢ଼ା ହେଇପାରିବ ନାହିଁ। ତେଣୁ ଆମେ ତାର ପ୍ରତିବାଦରେ ସରକାରଙ୍କ ନିକଟରେ ଜଣାଉଛୁ ଯେ ଆମ ଯେମିତି ପୁରୁଣା ଆମର ଶିକ୍ଷକ ଥିଲେ, ଶିକ୍ଷୟିତ୍ରୀ ଥିଲେ, ତାଙ୍କୁ ବିଚାର କରନ୍ତୁ ଏବଂ ତାଙ୍କର ପ୍ରତ୍ୟାହାର କରନ୍ତୁ ଆଦେଶ। ଯେମିତି ପୂର୍ବ ଭଳି ପାଠପଢ଼ା ହେଉଥିଲା, ସେମିତି ପାଠପଢ଼ାରେ ସହଯୋଗ କରନ୍ତୁ। ଆମେ ବି ସରକାରଙ୍କୁ ସହଯୋଗ କରିବୁ।
200 250 ପାଖାପାଖି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଆମର ଏଠି 8 ଜଣ ଟିଚର ରହିବା କଥା, କିନ୍ତୁ ଆମର 31 ତାରିଖ ଜଣେ ଶିକ୍ଷକ ଅବସର ନେଇଛନ୍ତି ଏଇ ମାସ ଜୁଲାଇ ମାସ 31 ତାରିଖ, ଏବଂ ଗୋଟେ ସାର୍ଙ୍କୁ ଆମକୁ ଦିଆଯାଇଥିଲା, ସେ ସାର୍ଙ୍କୁ ମଧ୍ୟ କାଲି ଆମର ଟ୍ରାନ୍ସଫର ଅର୍ଡ଼ର ବାହାରିଛି, ତାଙ୍କୁ ବଦଳି ହେଇଛି। ତୁରନ୍ତ ଯେଉଁ ଶିକ୍ଷକ ବଦଳି କରାଯାଏ ତାଙ୍କୁ ଦିଆଯାଉ, କିଛି ନାହିଁ, ଶିକ୍ଷକ ନିଯୁକ୍ତି ଦିଆଯାଉ। ଜଣେ ଅବସର ନେଇଛନ୍ତି ଦିଆଯାଉ, ଯଦି ଜଣେ ବଦଳି କରିଛ ତାଙ୍କ ଶିକ୍ଷକ ବଦଳି ବାତିଲ କରାଯାଉ। ତେଣୁ ଆମେ ସେଥିପାଇଁ ସ୍କୁଲ ତାଲା ପକାଇଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାଲା ପକାଇବୁ ଏବଂ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲାର ଜିଲ୍ଲାପାଳ, ସରକାରଙ୍କୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ, ତୁରନ୍ତ ଏଠି ଶିକ୍ଷକ ଦିଆଯାଉ।
କିଛି କମ୍ପ୍ଲେନ୍ସ ପରେ DO ମହୋଦୟ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଆମେ ତାଙ୍କ ଚିଠିକୁ ମାନି ଡେପ୍ଲୟେଡ଼କୁ କ୍ୟାନସେଲ୍ କରିଛୁ ଏବଂ ତା ଯାହା ପରେ ବିଦ୍ୟାଳୟରେ ସବୁ ଅଚଳାବସ୍ଥା ସୃଷ୍ଟି ହେଇଛି। ତେଣୁ ଏ ସମସ୍ତ କଥାକୁ ବିଚାରକୁ ନେଇ ତତ୍କାଳୀନ ଅଧିକାରୀ ଯିଏ DO ମହୋଦୟ, କଲେକ୍ଟର ମହାଶୟ, ସେମାନେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାରେ ଯଦି ସୁଧାର ନ ଆସେ, ତାହେଲେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟକୁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀ ହରିହର ଦଳାଇ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।